ଭାଇ, ଭାଇ। ଆରେ, କଣ ହେଇଛି?
ପାଣି ଡବା ଆଣବେ ଆଗ।
ହେଇଛି କଣ?
ଆହା, ଇଏ ଦୋକାନଟା ବନ୍ଦ କରିଦେଇଛି ଲୋ ବୋପା, ଏ ଯୋଉ ବାସିଆ ହାକୁଡ଼ି ଦଉଛି, ଓ ହୋ, ଆଉ ଛାତି ଫାତି ଖେଞ୍ଚି ପକେଇଲାଣି ମୋର। ମୁଁ ଆଉ ଘରକୁ ଚାଲି ଚାଲି ଯାଇପାରିବି? ମୁଁ ଆଗ ଏଇଠି ସେଗୁଡ଼ାକ ଭା କରିଦିଏ ସବୁ, ବାନ୍ତି କରେ ଆଗ, ତାପରେ ଯାଇ ଯୋଉ ଯାହା ହବ।
ଭାଇ, ଭାଇ। ଆରେ, କଣ ହେଇଛି?
ପାଣି ଡବା ଆଣବେ ଆଗ।
ହେଇଛି କଣ? ହଁ, ତମେ ରୁଟି ଖାଇବ, ଚାଲ, ଦେଇ ଡାକୁଛି।
ରଖ ତ ରୁଟି, ରୁଟି ଦେଇ କହିଲା।
ସକାଳୁ ଖାଇଲନି?
ରୁଟି ଖାଇବ। ଆବେ, କାଲିର ହଜମ ହେଇନି ଏପର୍ଯ୍ୟନ୍ତ, ମୁଁ ରୁଟି ଖାଇବି?
ହଁ, କାଲି ଯୋଉ ସେ ଫିଷ୍ଟ ଯାଇଥିଲେ, ଏପର୍ଯ୍ୟନ୍ତ ହଜମ ହେଇନି?
ହେ, ତୁ କହନା ସେ କଥା, ମୁଁ ଭାଇ ଭା
ବେଲାଇ ଖଣ୍ଡେ ବା ତମେ ମଟନ ଖାଇଲ କାଲି। ଏତିକି ମଟନ ତମେ ଖାଇବା କଥା?
ବେଲାଏ ନାଜ ମାଇଲା, ମୁଁ ଖାଇଲିନି ସେଠି।
ଜମାଇଲା।
ଏ, ହେ,
ସିଏ ତମେ ଖାଇକି ଆଇଲା ପରେ ଖରାପ ଭାବୁଛନ୍ତି।
ଆଉ
ବାନ୍ତି ଓରା କିଏ କରୁଛି ଏଠି?
ହେଇବା ଭଣଜା ଆଇଲାଣି। ହେଇବା ଭାଇ, କାଲି ଦେଖୁନୁ, ବେଲାଏ ଦେଢ ବେଲା ଖଣ୍ଡେ ମଟନ ଖାଇଛି। ସେ ଯୋଉ ଫିଷ୍ଟ ହଉଥିଲା, ଯାଇଥିଲା କୋଉଠି ବ୍ୟାଚ୍ ଫିଷ୍ଟ।
ଏ ଯୋଉ ଚୌକି ବଟ ପାଖରେ ତମେ ବା ଦି ଜଣ ଯାକ ଯାଇଥିଲ?
ହଁ, ତାଙ୍କର ବା କଣ ଥିଲା ଫ୍ୟାମିଲି ଯିବାକୁ, ମୁଁ ଯାଇଥିଲି, ଆଉ କଣ।
ହଁ, ସେ ଖୁଡି ଯାଇପାରିଲାନି, ମୁଁ ଆକୁ ନେଇକି ଯାଇଥିଲି ଆଉ।
ଏତିକି ମଟନ ବା।
ତମେ ବୁଢା ଲୋକ ଖାଇପାରିବେନି ବ୍ୟାଚ୍ ଫିଷ୍ଟ। ମାମୁଁ, ତମେ କେମିତି ଯାଇଥିଲ? କହିଥିଲେ ଯିବା ପାଇଁ?
ଆରେ, ଭାଇକି ନେଇକି ଯାଇଥିଲି, ସେ ଯାଇପାରୁନାହାନ୍ତି।
ମୁଁ ଗୋଟେ ନେଇ ଯାଇଥିଲି ଆକୁ, ଆଉ ଟଙ୍କା 2000 ଟଙ୍କା ନେଇଥିଲେ, ମାନେ ଇଏ ଚାନ୍ଦା ପଡିଥିଲା। ଆଉ ମୁଁ କଣ 2000 ଟଙ୍କାରେ ଏକୁଟିଆ ଖାଇଦେବି?
ମୁଁ ଖାଇଦେଲି ଆଉ।
ମୁଁ ସେଇ ସକାଶେ ଆକୁ ନେଇକି ଯାଇଥିଲି ଆଉ।
ଏଇ ବା ଯୋଉ ମୁଁ ଯାଇଥିଲି ବାହାର ପଡାରେ, ସେ ଯୋଉ ଆମ ସାଙ୍ଗର ବୋଉ କହୁଥିଲା, ତମେ କୁଆଡେ ଗୋଟେ ଟିଫିନି, 6 ତାକିଆ ଟିଫିନି ନେଇକି ପୁରେଇକି ଆଣିଛ, ତାଙ୍କର ଲାଷ୍ଟକୁ ଅଣ୍ଟିଲାନି।
ଆଉ ପୁରେଇକି ଆଣିବିନି? ଆଉ ତ ଆଉ ତ ଖୁଡି ଯାଇନଥିଲା ଯୋଉ?
ହଁ, ସେ ଦେଇ ପାଇଁ ଆଇଥିବ। ହଁ, ସେ ରୋଷେଇ ହେଇନଥିଲା ଆମର, ଖୁଡି ଦେଇ କେମିତି ଖାଇବ? ନେଇ ଆଇଲୁ ଏକାଥରେ ଆଉ।
ତମେ ଗୋଟେ ଧନୀ ଲୋକ ବୋଲିଆ ତମକୁ କହିଥିଲେ ବ୍ୟାଚ୍ ଫିଷ୍ଟରେ କିଏ 500 1000 ଅଧିକା ବି ଦେଇ ଦିଅନ୍ତି ସାଙ୍ଗସାଥି। ସମସ୍ତେ କଣ ଏକା ରୋଜଗାର ଅଛି ନା ଏକା ପଇସା ଦିଅନ୍ତି?
ମଲା, ଆଉ ପଇସାଟା ଦେବି, ଖାଇବିନି?
ଆଉ
ଖାଇବ ବେଲିଆ କଣ, ତମେ କୁଆଡେ ଦି ବେଲା ଖଣ୍ଡେ ଖାଇଲ ମଟନ?
ହଁ, 1.5 କିଲି ପାଖାପାଖି ଭାଇ ଖାଇଛନ୍ତି ଆଉ।
ଆବେ, ମୁଁ ଚାମୁଚିରେ ମୁଁ କାଢେ ଖାଏ ନା, ମାନେ ବଢା ହୁଏ ନା ମୋର।
ଆଉ?
ମୁଁ ଯବାନ ବୟସରେ ମୁଁ ଡାବେରେ ଖାଉଥିଲି।
ହଁ, ଏତେ ଖଣ୍ଡେ।
ଆଉ ତମେ ପା କାଲି କୁଆଡେ ଗୋଟେ ପତରରେ ଖାଇଲ, ଆଉ କଣ ଛୁଆ କହୁଛନ୍ତି ସବୁ।
ଏତେ ଖଣ୍ଡେ କଣ୍ଟା ପା ମୁଁ ଆଣିଥିଲି, ସେ ଗୋଟେ ଦେଶୀ କୁକୁର ଖାଇକି ଏପର୍ଯ୍ୟନ୍ତ ସକାଳୁ ଶୋଇଛି, ଏତେ ଖଣ୍ଡେ କଣ୍ଟା।
ଛି, ଛି, ଛି,
ତଥାପି 1.5 କିଲି ଖଣ୍ଡେ ଭାଇ ସେ ହବନି?
ହଁ, ମଟନ କଣ, ଆମେ କଣ ଖାଉନୁ ମଟନ? ତୁ ଯେମିତି କଥାବାର୍ତ୍ତା କରୁଛୁ।
ନାଇଁ, ତମେ ଆକ୍ଚୁଆଲି ଯୋଉ କାଲି ଖାଇଲ, ମତେ ବି ଭାରି ଖରାପ ଲାଗିଲା।
ହଁ, କାଇଁ ଖରାପ, କାଇଁ ଖରାପ ନା? ଦେଖୁନୁ, ପେଟକୁ ଖାଇବ, ନାଜ କାଇଁ କରିବ?
ସେ ତିନି ଚାରି ଜଣ ତମର ଯୋଉ ସାଙ୍ଗ ମାଇପେ, ସେ ଅନେଇଥିଲେ, ମତେ ବି ଖରାପ ଲାଗିଲା ତମକୁ କହିବାକୁ ମୁଁ ତମ ଶଳା ବୋଲି। ସତରେ ବା, ହଁ, ବିଶ୍ୱାସ କରୁନ?
ତାଙ୍କର ଅଣ୍ଟିଲାନି ଲାଷ୍ଟକୁ ଦାଦା, ତା ଯୋଉ ଫିଷ୍ଟ ହେଇଥିଲା, ସେ ମୋ ସାଙ୍ଗର ବୋଉ କହୁଥିଲା ତାଙ୍କର କୁଆଡେ ଅଣ୍ଟିଲାନି।
ନାଇଁ, ଝୋଳ ଆଳୁ ଥିଲା, ଝୋଳ ଆଳୁ ଥିଲା।
ଝୋଳ ଆଳୁ ତ ମଟନ ନେବା, ଝୋଳ ଆଳୁ ନଗେଇକି ବେଲାଇ ଭାତ ଖାଇଦବ।
ଆଉ ତମେ ଖାଇଲନି ମାନେ ଦାଦା, ତମେ କି ଛୋଟ ବୁଦ୍ଧି! ଯଦି ସାଙ୍ଗସାଥିରେ ବ୍ୟାଚ୍ ଫିଷ୍ଟ ଗୋଟେ ତମକୁ ଏ ବୟସରେ ତମର ଗୋଟେ ଯାହା ହଉ ସଂଗଠନ ଅଛି, ତମେ କରୁଛ।
ଭାଇ, ଆଉ କିଛି ଆଉ କିଛି ଖାଇନା, ଖାଲି ସେଇ ମଟନ ଟି ଖାଇଲେ ତ। ଆଉ କଣ, ଦୁନିଆ ପ୍ରକାର କୋବି ଛକା ଫକା ସବୁ ହେଇଥିଲା, କିଛି ତାକୁ ଛୁଇଁନାହାନ୍ତି।
ମୁଁ କିଛି ଆଉ କୋଉଠି ହାତ
କହିଲେ, ଭାଇ, ମୁଁ ଗୋଟାଏ ଆଇଟମ ଖାଇବି, ତମେ ତୋର ସବୁ ଖା। ଆଉ ସେମାନେ ପାଞ୍ଚ ସାତ ଆଇଟମ ଖାଇଲେ, ସେଇ 2000 1000 ଦେଲେ। ଭାଇ ଗୋଟାଏ ଆଇଟମ।
ଗୋଟାଏ ଆଇଟମ ମୁଁ ଖାଇଛି, ଆଉ କଣ ମୁଁ ଖାଇଲି ତ ଖାଇଲି।
ଆଉ ଯୋଉ ଟିଫିନରେ ଆଣିଥିଲ ସରିଗଲାଣି?
ହଁ, ସେ କଣ ଆଉ ଦି ଚାରି ଖଣ୍ଡ ପଡିଥିବ।
ରୁଟି ଖାଇବ, ଆସୁନ।
ନା, ମୁଁ ଆଉ ଖାଇବିନି, ମୋ ବଦ ହଜମ ହେଇଯାଇଛି, ମୁଁ ସେ ଖାଇବିନି ତାକୁ।
ଆଉ ତମେ ଖରା ବେଳ ଯାକେ କିଛି ଅବିକା ଖାଅ ନା?
ମୁଁ ଖାଇବିନି, ଲେମ୍ବୁ ପାଣି ଟିକେ ଗଲୁ ଦେଇଠାରୁ ପୁରେଇ କରିକି ନେଇକି ଆସିବୁ ଆଗ।
ତମେ ଇନୋ
ବାବା, ଦୋକାନ ବନ୍ଦ, ଇନୋ ଖାଇବାକୁ ଆଇଥିଲି।
ତମେ ତ ଯିବ ଖାଇବାକୁ, ତାକୁ ରଖିବା କଥା। ତମେ ତ ଜାଣିଛ ତମ ଧିଅରେ ଯିବନି।
ମାନେ ଚାନ୍ଦା ଦେଇଛ ମାନେ ବ୍ୟାଚ୍ ଫିଷ୍ଟରେ, ବୁଝିଲ ଭାଇ ମାନେ, ଦାଦା ତାଙ୍କ ଆଉ ଜୀବନରେ ସିଏ କେବେ ବ୍ୟାଚ୍ ଫିଷ୍ଟ କରିବେନି।
ଆରେ ଭଣଜା ଶୁଣୁ, ବର୍ଷକୁ ଥରେ ସେଇ ରଜରେ ମଟନ ଆସିବ। ତୁ ଦେଖୁଥିବୁ, ମୁଁ ଆଇଲେ ବିଗୁଡୁଥିବ, ଏଇ କେଇ ଥର ଏଇଠି ହେଇଥିବ।
ଆଉ ଦାଦା କହୁଛନ୍ତି ଆମର ସବୁବେଳେ ମଟନ ଆଉଛି।
ସେଗୁଡ଼ା ବେକାର ବାଲିଆ ଗପ ଖାଲି ଗପୁଛନ୍ତି।
କଣ ବାଲିଆ ଗପ?
ବାଲିଆ ଗପ ଗପୁନ?
ହଁ।
ଅଧ କିଲି ମଟନ ଆଣିକି ତମେ ଏଠି ଖାଉଛ। କାଲି ଯୋଉ ଖାଇଲ ସେଠି 1.5 କିଲି, ତମେ ଏମିତି ଘରକୁ କୋଉଦିନ ମୁଁ କହିଲେ ଆଣୁନ?
ସେଠୁ ଗୋଟେ ସାଙ୍ଗସାଥିରେ ଖାଇଦେଲୁ ନା ଆଉ।
ସାଙ୍ଗସାଥିରେ ଖାଇଦେଲା, ଆଉ ଏଠି କଣ ତମକୁ
ଦାଦା, ତମକୁ ଟିକେ ବି ଖରାପ ଲାଗିଲାନି? ତମେ ଗୋଟେ ଏତେ ଝିଅ ସାଙ୍ଗ ଯାଏ, ଝିଅ ତ କେହି ନା, ସବୁ ବୁଢୀ ହେଇଗଲେଣି ତମ ସାଙ୍ଗର, ତମେ ବ୍ୟାଚ୍ ଫିଷ୍ଟ କରୁଛ, ସେଠି ମଦ ବି ପିଉଛ।
ଜମା totally।
ଆଉ ଯୋଉ ଠାକୁରଙ୍କ ଜାଗାରେ ସେଠି କଲ, ହଁ, ଠାକୁରଙ୍କ ଜାଗା ସେପଟେ, ତମେ ଏପଟେ କଲ, ପତର ଫତର ଗୁରା ତମ ବିବେକ କହିଲାନି ତମ ଫୋପାଡ଼ିବାକୁ? ଆଇଁଷ ଫାଇଁଷ ଖାଇ ସେ ଠାକୁରଙ୍କ ଆଗରେ ଗଦା କରିଦେଇ ଯାଇଛ।
ନା, ସେ ଆଡେ ପଦାରେ କରିଥିଲେ।
ସିଏ ଆମ ସେ ନଈ ପଠା ଆଡକୁ ହେଇଥିଲା ନା ଆଉ।
ନେଇ ଯାଇଥିଲା ଭାଇ। ସାଡେ ନଈ ପଠା ଆଡେ କରିଥିଲେ।
ମାଲ ବୋତଲ ଗୁରା ସେଇଠି ଗୋଟା ପକେଇକି ଆଇଛ ସବୁ।
ମଦ ଆଉ ସାଙ୍ଗସାଥିରେ ମଦ ପିଇବ କିଏ ଆଉ ଆଜିକାଲି ମଦ ନ ପିଉଛନ୍ତି କହିଲୁ?
ନାଇଁ, ସେ ଝିଅ ପିଲା ଗୁରା, ସ୍ତ୍ରୀ ଲୋକ ଗୁରା, ତାଙ୍କ ଆଗରେ ତମେ ପିଉଛ, ତାଙ୍କର ସବୁ ଛୋଟ ଛୋଟ ଛୁଆ ନେଇକି ଆଇଛନ୍ତି।
ଛୁଆ କଣ ଜାଣିନାହାନ୍ତି ଆଜିକାଲି ଏଇ ଏଡ଼ିକି।
ଆରେ ସିଏ ତମର ସେ ଯୋଉ ଆର ସାଙ୍ଗ ପିଲାଟା ତିନିଟା ଛୁଆ ନେଇକି ଆଇଛି ଯେ ସେ ଯେତିକି ଖାଇଛନ୍ତି ତମେ ସେତିକି ଖାଇଛ ତ?
ହଁ, ଇଏ କାଇଁ ଗପୁଛି ଏଗୁଡାକ ଇଏ।
ତମକୁ ଆଉ ବ୍ୟାଚ୍ ଫିଷ୍ଟ କେବେ ତମ ଜୀବନରେ ବୋଧେ କେହି ସାଙ୍ଗ ଆଉ କରିବେନି।
ଆଉ ନ କଲେ ନ କରିବ ଆଉ ମୁଁ
ତମର ଏଇଟା ଲାଷ୍ଟ ବ୍ୟାଚ୍ ଫିଷ୍ଟ ବୋଧେ ଥିଲା।
ଏଇଥର ଯିବ କି
ଆଉ ଆର ଥର ବଞ୍ଚିଥିଲେ ସିନା ଯିବି।
ହଁ, ସେଇଟା ହଉଛି ବି କଥା, ହଁ।
ଭାଇ, ଏନ୍ ତମର ବ୍ୟାଚ୍ ଫିଷ୍ଟ ହେଲାଣି ନା ନାଇଁ? ତା ତ ଜଣେ ଜଣେ ଦାଦାଙ୍କ ଭଳିଆ ଆମର ଥିବେ।
1.5 କିଲି 2 କିଲି ମୋ ଭାଇ ମଟନ ଖାଇଲା, କହିବ ଏପର୍ଯ୍ୟନ୍ତ ହଜମ
ଆଉ ତୁ ଯା ଗପ ନାଇଁ, ଗଲୁ ସେ ଛକକୁ ନହେଲେ ଗଲୁ ଗୋଟେ ଇନୋ ନେଇକି ଆସିବୁ, ଗଲୁ ଆଗ।
ଯାଉ।
ଆଣିବି।
ହଁ।
କାବୁଲ ଦୋକାନ ନେ, କାବୁଲ ଦୋକାନ।
ପଇସା?
ଯାଉନୁ, ମୋ ନାଁ କହିବୁ ଦବ ସିଏ।
ଆଉ ସିଏ ସେଇଠୁ ମତେ କହିବ ଯା ପଇସା ଆଣେ।
ଆଉ ଯା, ସେଇଠୁ ମତେ ଫୋନ କରିବୁ, ଯା। ଯା।
ଫୋନ ପେ କରିବ?
ହଁ, ଯା।
ଯାଉଛି।
ହଁ।
ହଉ, ମୁଁ ଦାଦା ଆସୁଛି।
ହଁ, ଯା।
ହଉ।
ଯା।